ଆଜିକାଲି ଯାହାକୁ ଦେଖିବ ସେ ଆଉ କାହା ଭଳିଆ ହେବାକୁ ଚାହୁଁଛି, ଅନ୍ୟ କାହା ଭଳି ଜୀବନ ବଞ୍ଚିବା ପାଇଁ ଚାହୁଁଛି। ଆମ ନିଜ ପାଖରେ କ'ଣ ଗୁଣ ଅଛି, କ'ଣ ବିଶେଷ ଅଛି, ତାହା ଜାଣିବା ପାଇଁ ଆମେ ଚାହୁଁନି। ଅନ୍ୟ ଲୋକଙ୍କ ପାଖରେ କ'ଣ ଅଛି ସେଇଟା ହିଁ କେବଳ ଆମକୁ ଦେଖାଯାଉଛି। ଆପଣମାନେ ଯେମିତି ବି ହେଇଥାନ୍ତୁ ବହୁତ ଭଲ ଅଟନ୍ତି। ଆପଣଙ୍କୁ ଆଉ କାହା ଭଳିଆ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମକୁ ସମାଜରେ ଏଇଭଳିଆ ସଂସ୍କାର ପିଲାବେଳରୁ ବି ଦିଆଯାଉଛି। ବାପା ମା ପିଲାବେଳରୁ ହିଁ ନିଜ ପିଲାଙ୍କୁ ଶିଖେଇଥାନ୍ତି କି ଏଇ ଲୋକ ଭଳିଆ ହ, ସେଇ ଲୋକ ଭଳିଆ ହେଇଯା। ଆଉ ବଡ଼ ହେଲା ପରେ ବି ନିଜ ସାଙ୍ଗସାଥି, ଦୁନିଆର ଅଲଗା ଲୋକ ଆମକୁ ଜୀବନ ସାରା ଏଇଭଳିଆ ଉପଦେଶ ଦେଇଥାନ୍ତି, ୟାଠୁ କିଛି ଶିଖିନେ, ତାଠୁ କିଛି ଶିଖିନେ, ତା ଭଳିଆ ହେଇଯା, ଏମିତି ଅନେକ କଥା। ଅଲଗା ଲୋକଙ୍କ ଠାରୁ ଶିଖିବା ବହୁତ ବଡ଼ କଥା, ବହୁତ ମହତ୍ତ୍ୱପୂର୍ଣ୍ଣ କଥା, ଯାହା ଆମକୁ ଗ୍ରହଣ କରିବା ଉଚିତ। କିନ୍ତୁ ଅନ୍ୟ କାହା ଭଳିଆ ନିଜକୁ ତିଆରି କରିବାକୁ ଚେଷ୍ଟା କରିବା, ଅନ୍ୟ କାହା ଭଳିଆ ହେବା ନିଜର ହିଁ ଅପମାନ ହେଇଥାଏ। ତୁମେ ଯେମିତି ବି ଅଟ ସର୍ବଶ୍ରେଷ୍ଠ ଅଟ। ତୁମକୁ କିଛି ହବାର ଅଛି ତ ନିଜର ବେଷ୍ଟ ଭର୍ଜନ ହୁଅ। ଭଗବାନ ସବୁ ମଣିଷକୁ ୟୁନିକ୍ ହିଁ ବନେଇଛନ୍ତି, ସମସ୍ତଙ୍କୁ କିଛି ଖାସ୍ ଅଲଗା ଗୁଣ ଦେଇଛନ୍ତି। ଯଦି ଭଗବାନଙ୍କୁ ସବୁ ମଣିଷ ଗୋଟିଏ ପ୍ରକାରର ଦରକାର ଥିଲା ତ କ'ଣ ଆବଶ୍ୟକତା ଥିଲା ଦୁନିଆରେ ଅଲଗା ଅଲଗା ପ୍ରକାରର ମଣିଷ ତିଆରି କରିବା? ସବୁ ମଣିଷକୁ ଲାଗିଥାଏ କି ଅନ୍ୟ ଲୋକଙ୍କ ଜୀବନରେ ବହୁତ ଭଲ ଅଛି, ଏମିତି ହେଇଥାନ୍ତା କି ମୁଁ ତା ଭଳି ବଞ୍ଚନ୍ତି କି ତା ଭଳି ହେଇଥାନ୍ତି। ଆପଣ ଅନ୍ୟ ଲୋକର ବାହାର ଲାଇଫକୁ ଦେଖୁଛନ୍ତି, କିନ୍ତୁ ସେ ଭିତରୁ କେମିତି ଜୀବନ ବଞ୍ଚୁଛି ସେଇଟା କ'ଣ ଆପଣ ଜାଣିଛନ୍ତି କି? ସେ ଲୋକ ଇମୋସନାଲ କେତେ ଷ୍ଟ୍ରଙ୍ଗ ହେଇପାରେ, କେତେ ତାକୁ ଆଘାତ ପହଞ୍ଚିପାରେ, ସେଇଟା କ'ଣ ଆପଣ ଜାଣିଛନ୍ତି କି? ସେ ଲୋକ କେତେ କଷ୍ଟରେ ବଞ୍ଚୁଛି ସେଇଟା କ'ଣ ଆପଣ ଜାଣିଛନ୍ତି କି? ସେଇଟା ଆପଣ ଜାଣିନାହାନ୍ତି। ଆପଣ ତ ତାର ବାହାର ଲାଇଫଟାକୁ ଦେଖୁଛନ୍ତି, ତା ଭିତରେ କ'ଣ ଚାଲୁଛି ସେଇଟା କୁଆଡ଼ୁ ଆଉ ଜାଣିବେ? ଏଇ କଥାକୁ ଭଲ ଭାବରେ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀ କହୁଛି। ଗୋଟେ ଜଙ୍ଗଲରେ ଗୋଟେ କାଉ ଥିଲା। ସେ ବହୁତ ଦୁଃଖୀ ଥିଲା, କାନ୍ଦୁଥିଲା। ସେ ବାଟ ଦେଇ ଜଣେ ସାଧୁ ମହାତ୍ମା ଯାଉଥିବା ବେଳେ ତାଙ୍କ ନଜର କାନ୍ଦୁଥିବା କାଉ ଉପରେ ପଡ଼ିଗଲା। ସାଧୁ ଜଣକ କାନ୍ଦୁଥିବା କାଉକୁ କାରଣ ପଚାରିଲେ। କାଉ କହିଲା, ମୋ ଜୀବନ କ'ଣ ଗୋଟେ ଜୀବନ? ମୋର ରଙ୍ଗ ପୁରା କଳା, ମତେ କିଏ ପସନ୍ଦ କରୁନାହାନ୍ତି, କେହି ଭଲ ପାଉନାହାନ୍ତି, ଯାହା ଘରେ ବସିଲେ ଅଡ଼େଇ ଦଉଛନ୍ତି, ଲୋକଙ୍କ ଅଇଁଠା ଖାଉଛି। ମୁଁ ବଞ୍ଚିଲେ କେତେ, ମଲେ କେତେ, କାହାର କିଛି ଯାଉନି। ମୋ ଜୀବନରେ ଖୁସି ଜମାରୁ ନାହିଁ। ଏହା ଶୁଣି ସାଧୁ ମହାତ୍ମା ଜଣକ ପଚାରିଲେ, ତାହେଲେ ତୁ କ'ଣ ଚାହୁଁଛୁ? କାଉଟି କହିଲା, ଆପଣଙ୍କ ପାଖରେ ଦିବ୍ୟ ଶକ୍ତି ଅଛି, ଆପଣ ମତେ ହଂସ ବନେଇ ଦିଅନ୍ତୁ। ସାଧୁ କହିଲେ, ଠିକ ଅଛି, ଆଜି ମୁଁ ତତେ ହଂସ କରିଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ତତେ ହଂସ କରିବା ପୂର୍ବରୁ ତୁ ଥରେ ଯାଇ ହଂସକୁ ଦେଖା କରି ଆ। ତାପରେ ମହାତ୍ମା ଓ କାଉ ଦୁଇ ଜଣ ଯାକ ହଂସ ପାଖକୁ ଗଲେ। କାଉ ଯାଇକି ହଂସକୁ କହିଲା, ତମ ଜୀବନ ସବୁଠାରୁ ଭଲ, ତମର ରଙ୍ଗ ପୁରା ଧଳା, କେତେ ସୁନ୍ଦର ଲାଗୁଛି, କେତେ ଆରାମରେ ତୁମେ ପାଣିରେ ପହଁରୁଛ, ବୁଲୁଛ, ତୁମେ ବହୁତ ଖୁସିରେ ରହୁଥିବ। କାଉର କଥା ଶୁଣି ହଂସ କହିଲା, ଏଇଟା କ'ଣ ଗୋଟେ ଜୀବନ? ମୋର ରଙ୍ଗ ଦେଖୁନ ପୁରା ଧଳା, ମତେ ଜମା ଭଲ ଲାଗୁନି। ମୁଁ ତ ପାଣିରେ ବସି ବସି ବୋର ହୋଇଯାଉଛି, କୁଆଡ଼େ ଯାଇପାରୁନି, ମୋ ଜୀବନ ପୁରା ଖରାପ। ଏହା ଶୁଣି କାଉ କହିଲା, ତାହେଲେ ତମେ ବି କ'ଣ ଦୁଃଖୀ? ହଂସ କହିଲା, ଆଉ ନୁହେଁ ତ କ'ଣ? ତାପରେ ସାଧୁ ହଂସକୁ ପଚାରିଲେ, ତମେ କ'ଣ ଚାହୁଁଛ? ହଂସ କହିଲା, ମୁଁ ଶୁଆ ହେବାକୁ ଚାହୁଁଛି। ଶୁଆର ରଙ୍ଗ କେତେ ସୁନ୍ଦର, ତା ଥଣ୍ଟ କେତେ ବଢିଆ ଦେଖାଯାଏ, ଲୋକ କେତେ ଭଲ ପାଉଛନ୍ତି ତାକୁ। ସାଧୁ ଜଣକ କହିଲେ, ମୁଁ ତୁମକୁ ଶୁଆ କରିଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଗୋଟେ ଥର ଯାଇକି ଶୁଆକୁ ଦେଖା କରିକି ଆସ। ଏଥର କାଉ, ହଂସ, ସାଧୁ ମହାତ୍ମା ଶୁଆ ପାଖକୁ ଗଲେ। ଶୁଆକୁ କହିଲେ, ତମ ଜୀବନ କେତେ ଭଲ, ତମ ଦେହର ରଙ୍ଗ କେତେ ସୁନ୍ଦର, ତମେ ବହୁତ ଭାଗ୍ୟବାନ। ଏହା ଶୁଣି ଶୁଆ କହିଲା, ମୋ ଜୀବନ କ'ଣ ଗୋଟେ ଜୀବନ? ତମେ ମୋ ରଙ୍ଗକୁ ପସନ୍ଦ କରୁଛ? ତମେ ମାନେ ପରା ତିନି ଚାରି ଥର ଏଇ ଗଛ ଦେଇ ଗଲଣି, ତାପରେ ତମେ ଯାଇ ମତେ ଦେଖିପାରିଲ? ତମେ ମାନେ ପରା ଜାଣିପାରିଲନି ଶୁଆ କିଏ ଆଉ ଗଛର ପତ୍ର କିଏ। ମୁଁ ମୋ ଜୀବନରେ ବହୁତ କଷ୍ଟରେ ଅଛି, ମତେ ଲୋକ ଧରି ନେଇ ପଞ୍ଜୁରୀରେ ବାନ୍ଧି ରଖୁଛନ୍ତି। ଏହା ଶୁଣି କାଉ ହଂସ ଆଶ୍ଚର୍ଯ୍ୟ ହେଇଗଲେ କି ଶୁଆ ବି ତା ଜୀବନକୁ ନେଇ ଜମା ଖୁସିରେ ନାହିଁ। ତାପରେ ସାଧୁ ମହାତ୍ମା ଶୁଆକୁ ପଚାରିଲେ, ତାହେଲେ ତମେ କ'ଣ ହେବା ପାଇଁ ଚାହୁଁଛ? ଶୁଆ କହିଲା, ମୁଁ ମୟୂର ହେବାକୁ ଚାହୁଁଛି। ମୟୂର କେତେ ସୁନ୍ଦର, ତାର ପର କେତେ ସୁନ୍ଦର, ମତେ ମୟୂର କରିଦିଅନ୍ତୁ। ସାଧୁ ଜଣକ କହିଲେ, ଠିକ ଅଛି, ମୁଁ ନିଶ୍ଚିନ୍ତ ଆଜି ତତେ ମୟୂର କରିଦେବି, କିନ୍ତୁ ଥରେ ମୟୂରକୁ ଦେଖା କରିକି ଆ, ସେ ଖୁସିରେ ଅଛି ନା ନାହିଁ। ଏଥର ସମସ୍ତେ ମିଶିକି ମୟୂର ପାଖକୁ ଗଲେ ଆଉ ମୟୂରକୁ କହିଲେ, ତୁମ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ବହୁତ ଭାଗ୍ୟବାନ ତମେ, କେତେ ସୁନ୍ଦର ତମେ, ବହୁତ ଖୁସିରେ ତମେ ରହୁଥିବ। ଏକଥା ଶୁଣି ମୟୂର କହିଲା, ଏସବୁ କଥା ଭୁଲ, ମୁଁ ଜମା ବି ଖୁସିରେ ନାହିଁ, ମୋ ଜୀବନ ତ ବହୁତ କଷ୍ଟ। ମୟୂର କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ତମ ଜୀବନରେ କ'ଣ କଷ୍ଟ ଅଛି? ମୟୂର କହିଲା, ଧ୍ୟାନ ଦେଇକି ଶୁଣ, ଗୋଟିଏ ଆବାଜ ଶୁଣାଯାଉଥିବ ତମ ମାନଙ୍କୁ। ସମସ୍ତେ କହିଲେ, ହଁ ଶୁଣାଯାଉଛି, କିନ୍ତୁ ଏଇଟା କୋଉ ଆବାଜ? ମୟୂର କହିଲା, ଗୋଟେ ଶିକାରୀ ମୋ ମାକୁ ମାରି ତାର ପର ବାହାର କରୁଛି। ଏଇଟା କ'ଣ ଗୋଟେ ଜୀବନ, ଯେଉଁଠାରେ ପର ମୁହୂର୍ତ୍ତରେ କ'ଣ ହେବ କିଛି କହିହେବନି। ମୋ ଜୀବନରେ କିଛି ଭରସା ନାହିଁ। ମତେ କେତେବେଳେ ଶିକାରୀ ମାରିଦେବ କିଏ ଜାଣେ। ସବୁ ପକ୍ଷୀ ଏଥର ମୟୂରକୁ ପଚାରିଲେ, ତାହେଲେ ତମେ କଣ ହେବା ପାଇଁ ଚାହୁଁଛ? ମୟୂର କହିଲା, ସବୁଠାରୁ ଭଲ ଜୀବନ ତ କାଉର। ମୁଁ କାଉ ହବାକୁ ଚାହେଁ। କାଉକୁ ମୃତ୍ୟୁର କିଛି ଡର ନାହିଁ। କାଉକୁ କେହି ମାରିବାକୁ ଚାହେଁ ନା। କାଉ ତ ନିଜ ଇଚ୍ଛାରେ ଯୁଆଡ଼େ ଚାହିଁବ ବୁଲି ପାରିବ, ଉଡ଼ି ପାରିବ, ସବୁଆଡ଼େ ପହଞ୍ଚି ପାରିବ। ମୁଁ କାଉ ହବା ପାଇଁ ଚାହେଁ। ଆମମାନଙ୍କର କାହାଣୀ ବି ଠିକ୍ ଏଇଭଳି। ଆମକୁ ଲାଗୁଛି ସେ ସୁଖରେ ଅଛି, ଭଲରେ ଅଛି। ତାକୁ ଲାଗୁଛି ଅନ୍ୟ କେହି ଭଲରେ ଅଛି। ଅନ୍ୟ କାହାର ବଳ ଦେଖିକି ନିଜକୁ ଦୁର୍ବଳ ଭାବୁଛ ନା? ତମେ ସମସ୍ତଙ୍କ ଠାରୁ ଅଲଗା ଅଟ, କିନ୍ତୁ ଦୁର୍ବଳ ନୁହେଁ। ତମ ଭଳି ପୁରା ଦୁନିଆରେ କେହି ନାହାନ୍ତି। ଭଗବାନଙ୍କର ରଚନାରେ କିଛି ବି ବ୍ୟର୍ଥ ହେଇନଥାଏ। ସମସ୍ତଙ୍କର ଜୀବନର କିଛି ନା କିଛି ଅର୍ଥ ଥାଏ। ତମକୁ ଏହିଭଳି କରିବା ପଛରେ କିଛି କାରଣ ଥିବ। ଜିରୋର ବି କିଛି କାରଣ ଅଛି। ଦିନରେ ବି ଯେମିତି କାରଣ ଅଛି, ରାତିର ବି ସେମିତି କାରଣ ଅଛି। କେହି କାହାଠାରୁ କମ୍ ନୁହେଁ। ସମସ୍ତଙ୍କର ମହତ୍ଵ ଅଛି ଏ ଦୁନିଆରେ। ଯାହା ପାଖରେ ଅଧିକ ବଳ ନଥାଏ, ଏ ଦୁନିଆରେ ତା ପାଖରେ ଅଧିକ ବୁଦ୍ଧି ଥାଏ। ଯାହା ପାଖରେ ଗୋଟିଏ ଜିନିଷ ଅଭାବ ଥାଏ, ତା ପାଖରେ ଅଲଗା ଜିନିଷ ଅଧିକ ଥାଏ। ତମେ ନିଜ ଉପରେ ବିଶ୍ୱାସ ରଖ, ତମେ କରିପାରିବ, ତମେ ଜିତିପାରିବ। ଏହା ମାନିକି ଆଗକୁ ବଢି ଚାଲ, ତମକୁ କେହି ରୋକି ପାରିବେ ନାହିଁ। କାହା ପାଖରେ ଏତେ ଦମ ନାହିଁ। ତୁମେ ନିଜକୁ କାହାଠାରୁ କମ୍ ବୋଲି ଭାବ ନାହିଁ। ବାସ୍ତବତାରେ ଆପଣଙ୍କୁ ଆଉ କାହା ଭଳି ହେବାର ଦରକାର ନାହିଁ। ତୁମେ ଯେମିତି ବି ଅଛ, ବହୁତ ଭଲ ଅଛ, ସର୍ବଶ୍ରେଷ୍ଠ ଅଛ। ବାସ୍ ତମକୁ ଖାଲି ତମ ପାଖରେ କଣ ଗୁଣ ଅଛି ତାହାର ଜାଣିବାକୁ ପଡ଼ିବ, ଆଉ ସେ ଗୁଣର ବିକାଶ କରିବାକୁ ପଡ଼ିବ। ନିଜକୁ କେବେ ବି ଅନ୍ୟ କାହାଠାରୁ କମ୍ ନ ଭାବି ଆଗକୁ ବଢ଼ିବାର ଅଛି। ତମେ ସେହି କଥା ଭାବ ନାହିଁ ଯାହା ତମ ପାଖରେ ନାହିଁ। ତମେ ତମ ଭିତରେ ଥିବା ଗୁଣକୁ, ବିଶେଷତାକୁ ଚିହ୍ନ, ଯାହା ତମକୁ ଅନ୍ୟ ଲୋକଙ୍କ ଠାରୁ ଅଲଗା କରୁଛି। ଆଉ ଜୀବନର ଯାତ୍ରାରେ ଆଗକୁ ଚାଲ। ବିଜୟ ତ ତମର ନିଶ୍ଚିନ୍ତ ହବ ଦିନେ ନା ଦିନେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।